ସିଜନ ଦାନା ତ ଯାହା ଦାନା ଦଉଛି ଆମକୁ ଜଣା ପଡିଯାଉଛି। ତ ବର୍ତ୍ତମାନ ସେଇ ସିଚୁଏସନ ଭିତରେ ଆପଣ ବର୍ଷାରେ କୁଆଡକୁ ଯାଇପାରୁନଥିବେ, ଘରୁ ବାହାରିକିନା ଯାଇପାରୁନଥିବେ, କୋଉଠିକି ଫ୍ୟାମିଲି ମେମ୍ବର ସହିତ ବୁଲିବା ପାଇଁ ଚାହୁଁଥିଲେ, ତ ଭାଇଙ୍କ ପାଖରେ ଏଇ ଗାଡିଟି ଆପଣଙ୍କ ପାଇଁ ଫାଇନାଲ କିଛି ନାହିଁ, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ଆଉ କରନି।
ଆଉ
ନେଗୋସିଏସନ କରିକି ଅଛି, କାରଣ ଗୋଟେ ବାଇକ୍ ରେଟ୍ରୁ ବି କମରେ ଦେଲିଣି ହେଲା। ଗୋଟେ ବାଇକ୍ ପଇଲାଣି, ହିରୋ ହୋଣ୍ଡା ଗାଡି ଗୋଟେ ଲକ୍ଷେ 20 ପଇଲାଣି। ମୁଁ ବାଇକ୍ ରେଟ୍ରେ କେବଳ ବର୍ଷା ହଉଛି ବୋଲି ଆଉ ବର୍ଷା ଟାଇମରେ କରିଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟରକୁ। ଥମ୍ବନେଲ ଦେଖିକିନା ଆପଣ ଜାଣିସାରିଥିବେ, ଶ୍ରୀକ୍ଷେତ୍ର ମୋଟର୍ସ ନୂଆ ଓପନିଂ ହେଇଥିଲା ପୁରୀ ବାଇପାସ୍ ରୋଡରେ। ସେ ଭିଡ଼ିଓଟି ଆପଣ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା କମେଣ୍ଟ କରିଥିଲେ। ଇଣ୍ଟେରିୟର ଦେଖେଇବା ସହିତ ଗାଡ଼ି ଉପରେ ଭଲସେ ଡିଟେଲ୍ସ ଦେଖେଇବା ପାଇଁ ଆପଣ ମୋତେ କମେଣ୍ଟ କରିଥିଲେ। ତ ବର୍ତ୍ତମାନ ଆମ ସହିତ ଗାଡ଼ିର ସବୁ ଡିଲ୍ ଆପଣଙ୍କ ସହିତ ଡିସ୍କସନ କରିବା ପାଇଁ ଆମ ସହିତ ଅଛନ୍ତି ସୌମ୍ୟ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ତ ବର୍ତ୍ତମାନ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ସୌମ୍ୟ ଭାଇ ପ୍ରଥମ ଥର ଆମ ଚ୍ୟାନେଲକୁ ଜଏନ୍ କରିଛନ୍ତି।
ସହିତ ସେକେଣ୍ଡ ଟାଇମ୍ ହେଲା ଏଇଟା, ଫାର୍ଷ୍ଟ ଟାଇମ୍ ନୁହଁ। ଫାର୍ଷ୍ଟ ଟାଇମ୍ ଆଉ ପୂର୍ବ ଥର ଆମେ ଦେଖା ହେଇଥିଲେ ଆଉ ଗୋଟେ ଭିଡ଼ିଓରେ, ଆଉ ପୂର୍ବ ଥର କରିଥିଲେ, ଛୋଟ ସର୍ଟସ ଗୋଟେ କରିଥିଲେ। କିନ୍ତୁ ମୁଁ ତମ ସହିତ କିଛି କରିନଥିଲି ଭିଡ଼ିଓ। ଏଇଟା ଯାହା କହିବା ସତ, ତମ ସହିତ ମୋର ପ୍ରଥମ ଭିଡ଼ିଓ। ଆଉ ପ୍ରଥମ ଭିଡ଼ିଓରେ ଆଜି ଭଲ ଗାଡ଼ି ଦବା, ଭଲ ପ୍ରାଇସ୍ରେ ଦବା ଗାଡ଼ି ହେଲା। ପ୍ରଥମ ଆଜି ଗୋଟେ ଫ୍ୟାମିଲି ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା।
ଫ୍ୟାମିଲି ବଜେଟ୍ ଗାଡ଼ିରୁ ପ୍ରଥମେ ଷ୍ଟାର୍ଟ କରିବା। ତା ପୂର୍ବରୁ ସୌମ୍ୟ ଭାଇଙ୍କୁ ମୁଁ ପଚାରିଦେବି ଭିଉଅର୍ସ ମାନଙ୍କ ତରଫରୁ, ଭାଇ, ଦୀପାବଳି।
ଦୀପାବଳି ପାଇଁ କରିବା, କିଛି କରିବା, କିନ୍ତୁ ଲାଷ୍ଟକୁ କହିବି କଣ ଦୀପାବଳି କରିବା। ଭିଡ଼ିଓ ଲାଷ୍ଟକୁ କହିବି, ଭିଡ଼ିଓରେ ରୁହନ୍ତୁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଗୋଟେ ଅଫର ହେଲା, ସବୁଥର ଆମର ଦିଆ ଦଶହରାକୁ ଦିଆ ହେଇଥିଲା, ଏଥର ଦୀପାବଳି ଗୋଟେ ସ୍ପେଶାଲ କଣ ଦବା। ଭିଡ଼ିଓ ଲାଷ୍ଟରେ ରୁହନ୍ତୁ, ମୁଁ କହିବି ଦୀପାବଳି କଣ ଦବା। ପ୍ରଥମ ଆମେ ଗାଡ଼ିଟା ଦେଖିବା। ଆମର ପ୍ରଥମ ହଉଛି ଗାଡ଼ି ହେଲା। ଆଜି ଗୋଟେ ଫ୍ୟାମିଲି ବଜେଟ୍ ଗାଡ଼ି ଦବା, ଅଣ୍ଡର 1 ଲାଖ ଭିତରେ ଦବା।
ଅଣ୍ଡର 1 ଲାଖ ଭିତରେ?
ଅଣ୍ଡର 1 ଲାଖ।
କଣ କହୁଛନ୍ତି? ଷ୍ଟାର୍ଟିଂ ରୁ ପୁରା ଝଟକା ଦେଇଦେଲେଣି ଭାଇ, ଚିନ୍ତା କରୁଛନ୍ତି, ସରପ୍ରାଇଜ ଦେଇଦେଲେଣି ଷ୍ଟାର୍ଟିଂ ରୁ। ତ ଭିଡ଼ିଓଟି ଆପଣ କେତେ ବଢିଆ ହବ ଦେଖିପାରୁଥିବେ।
OR 02 number ଅଛି। ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଇଣ୍ଟେରିୟର ଦେଖ ଗାଡ଼ିରେ ଗୋଟେ, ମୁଁ ଭାଇଙ୍କୁ କହିବି ଖାଲି ଇଣ୍ଟେରିୟର ଦେଖେଇବି, ବାହାର ଦେଖେଇବେ, ଟାୟାରଠୁ ଆରମ୍ଭ କରି ଗାଡ଼ିର ସବୁ କିଛି ଦେଖେଇବେ। ଗାଡ଼ି ଓରିଜିନାଲ କଲର ଅଛି ଗୋଟେ।
Original, ମାନେ ୟା ପରେ ଡେଣ୍ଟିଂ ପେଣ୍ଟିଂ କାମ କିଛି
ଡେଣ୍ଟିଂ ପେଣ୍ଟିଂ କୌଣସି ନାହିଁ। ଆଉ ଗାଡ଼ିର ଇଣ୍ଟେରିୟରଟା ଭାଇ ତ ଦେଖାଉଛନ୍ତି, ଭିଡ଼ିଓଟା ଆପଣ ଦେଖିପାରୁଥିବେ। ଇଣ୍ଟେରିୟର ତ ଗୋଟେ କିଛି ଇଏ ନାହିଁ, ଆପଣଙ୍କୁ ଗୋଟେ କାମ ନେଇ କରିବାକୁ ପଡ଼ିବ।
ପୁରା ଜେନୁଇନ ପ୍ରଡକ୍ଟ ଇନଷ୍ଟଲ ହେଇଛି।
ଜେନୁଇନ ପ୍ରଡକ୍ଟ ଇନଷ୍ଟଲ ହେଇକି ଅଛି। ଆଉ ବାକି ଯାହା ଟୁକୁରା ମୁକୁରା ବଡି ପଲିସ, ଇଞ୍ଜିନ ଅଏଲ ଚେଞ୍ଜ, ଆଉ ଯାହା ରହିଲା ମୁଁ ସେଇଟା କରିକି ଦେବି ହେଲା।
ଆପଣଙ୍କର ଯାହା requirement ରହିବ changes ପାଇଁ ଭାଇ ଅଛନ୍ତି।
ସେଇଟା ଯାହା ରହିବ ମୁଁ କରିକି ଦେବି। ପ୍ରଥମ ଗୋଟେ ଫ୍ୟାମିଲି ବଜେଟ୍ ଗାଡ଼ି ଗଲା, ଗୋଟେ ଛୋଟ ଗାଡ଼ି ଦିଆହେଲା ଫ୍ୟାମିଲି ପାଇଁ ଅଣ୍ଡର 1 ଲାଖ ଭିତରେ। ତାପରେ ଆଉ ଗୋଟେ ସେକେଣ୍ଡ ଗୋଟେ ଯିବା, ଫ୍ୟାମିଲି ଗାଡ଼ି ଉପରେ ଅଛି, ସେଇ ଫ୍ୟାମିଲି।
ଅଣ୍ଡର 1 ଲାଖ ଉପରେ ମାନେ ଭାଇ ଏଟା ପୁରା ଭିଉଅର୍ସ ମାନଙ୍କ ପାଇଁ ସରପ୍ରାଇଜ ଅଫର ଅଛି।
ସରପ୍ରାଇଜ ଅଫର ଏଇଟା ଅଛି। ଏଇଟା ନା ଆସିଲା ପରେ ଆଉ କିଛି ହବନି। ଏଇଟା ଅଣ୍ଡର 1 ଲାଖରେ ରଖିଲି ଆଉ 1 ଲାଖରେ ହିଁ ଦେବି ହେଲା।
ଠିକ ଅଛି। ତ ଭାଇଙ୍କ ପାଖରେ ଏଇ ଗାଡିଟି ଆପଣଙ୍କ ପାଇଁ ଫାଇନାଲ କିଛି ନାହିଁ, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ଆଉ କରନି।
ଆଉ
ନେଗୋସିଏସନ କରିକି ଅଛି, କାରଣ ଗୋଟେ ବାଇକ୍ ରେଟ୍ରୁ ବି କମରେ ଦେଲିଣି ହେଲା। ଗୋଟେ ବାଇକ୍ ପଇଲାଣି, ହିରୋ ହୋଣ୍ଡା ଗାଡି ଗୋଟେ ଲକ୍ଷେ 20 ପଇଲାଣି। ମୁଁ ବାଇକ୍ ରେଟ୍ରେ କେବଳ ବର୍ଷା ହଉଛି ବୋଲି ଆଉ ବର୍ଷା ଟାଇମରେ କରିଛେ, ଆଉ ଫ୍ୟାମିଲି ବଜେଟ୍ ଭାବିକିରି କରିଛି ହେଲା।
ଭାଇ ଆପଣ ମାନଙ୍କ ପାଇଁ ବଢିଆ ଏତେ କରୁଛନ୍ତି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ବର୍ଷା ସିଜନ ଦାନା ତ ଯାହା ଦାନା ଦଉଛି ଆମକୁ ଜଣା ପଡିଯାଉଛି। ତ ବର୍ତ୍ତମାନ ସେଇ ସିଚୁଏସନ ଭିତରେ ଆପଣ ବର୍ଷାରେ କୁଆଡକୁ ଯାଇପାରୁନଥିବେ, ଘରୁ ବାହାରିକିନା ଯାଇପାରୁନଥିବେ, କୋଉଠିକି ଫ୍ୟାମିଲି ମେମ୍ବର ସହିତ ବୁଲିବା ପାଇଁ ଚାହୁଁଥିଲେ।
ଏଇଟା ତ ଗୋଟେ 1 ଲାଖ ଭିତରେ ସରିଗଲା ଆମର।
ଭିତରେ ଦେଖିଦେଲେ।
1 ଲାଖ ଭିତରେ ଦେଇଦେଲେ। ଆଉ ଟିକେ ବଜେଟ୍ ବଢେଇବା।
ଆଉ ଟିକେ ବଜେଟ୍
ଟିକେ ଲକ୍ଷେ 60 70 ଭଳିଆ ଯିବା, ଲକ୍ଷେ 60ରେ ଯିବା ହେଲା। ଲକ୍ଷେ 60ରେ ଗୋଟେ SX4 ଦବା, 2009ର ଦବା। ଗାଡି 5 ବର୍ଷ RR ହେଇକି ଅଛି, ୱିଥ୍ ଲେଦର ସିଟ୍ ଠୁ ଆରମ୍ଭ କରି ଗାଡିରେ ସବୁ ଅପଗ୍ରେଡ କରାହେଇଛି। ଚାରିରୁ ଚାରି ଟାୟାର ନୂଆ ଅଛି।
ପୁରା ଅପଡେଟ୍।
ଆ ପୂର୍ବ ଭିଡ଼ିଓରେ ବି ଗାଡି ପଡିଥିଲା, କିନ୍ତୁ ଆମ ଅବହେଳା ଯୋଗୁଁ ଆମେ ଏଇ ଯୋଉ ଇଏ ସକାଶେ ଆମର ଟିକେ କଷ୍ଟମରଙ୍କ ରେସ୍ପନ୍ସ ଆମେ ଇଏ ଦେଇପାରିଲୁନି, ନହେଲେ ଗାଡି ପଳେଇ ଯାଇଥାନ୍ତା। ଆଉ ବନ୍ଦ ଥିଲା।
ତ ବାତ୍ୟା ପାଇଁ 2 ଦିନ ବନ୍ଦ ଥିଲା, ଯୋଉଟା କି ବହୁତ ସାରା ଇନକ୍ୱାରି
ସେଇଥିଲାଗି ବହୁତ ସାରା ଇନକ୍ୱାରି ଆସିଥିଲା, କିନ୍ତୁ ଆମେ କରିପାରିଲୁନି। କିନ୍ତୁ।
ଗାଡି ଆସନ୍ତୁ, ଦେଖନ୍ତୁ, ବହୁତ ବଢିଆ ଅଛି ଗାଡିଟା।
କୋଉ ଇୟର ଗାଡି, କେତେ?
ଏଇଟା 2009ର ଥିଲା, କିନ୍ତୁ ଆରଆର ହେଇଯାଇଛି। ଏ ଅଲରେଡି 5 ବର୍ଷ ପାଇଁ ଆରଆର ହେଇଯାଇଛି। ମାନେ 2029 ଯାଏ ତମର କିଛି ବି ଟେନସନ ନାହିଁ ତମର ମାନେ।
ଫାଷ୍ଟ ଓନରରେ ଗାଡିଟି ଅଛି।
ଫାଷ୍ଟ ଓନରରେ ଗାଡିଟି ଅଛି, ଟାୟାର ଚାରିରୁ ଚାରି ଟାୟାର ନୂଆ। ଆଉ ଗାଡି ତ ଦେଖିପାରୁଥିବେ। ତମେ ଯଦି କମର୍ସିଆଲ ୟୁଜ କରିବେ, ମୁଁ ବି କହୁଛି ଗୋଟେ, ଯଦି ଆପଣ କମ ବଜେଟରେ ଗୋଟେ ଫ୍ୟାମିଲି, ଆପଣ ବଡ ଫ୍ୟାମିଲି ଗୋଟେ ଆପଣ ଚାହୁଁଛନ୍ତି ନେବା ପାଇଁ, ଡିକି ଅଛି, ସ୍ପେସ୍ ଅଛି ଗାଡିରେ ଗୋଟେ, ଆପଣ ଚଲେଇବାକୁ କମ୍ଫର୍ଟ ମାରୁଛନ୍ତି ଗାଡି, ମାଇଲେଜ ବି 20 ଭଳିଆ ରହୁଛି, ଆରାମସେ ନେଇକି ଚଲାନ୍ତୁ, କିଛି ଟେନସନ ନାହିଁ। ଓଭର ଗାଡି ଗୋଟେ ଜେନୁଇନ ଗାଡି ଖଣ୍ଡେ ନିଅନ୍ତୁ। ବଢିଆ ରେଟ୍।
ବଢିଆ, ପୁରା ଟାୟାର ଗୁଡା ସବୁ ନୂଆ ବି ଅଛି ଆପଣ।
ଆଣ୍ଡ୍ରଏଡ ଡିସପ୍ଲେ ଠୁ ଆରମ୍ଭ କରି, ଲେଦର ସିଟ୍ କଭର ଠୁ ଆରମ୍ଭ କରି, ଷ୍ଟେରିଂ କଭର ଠୁ ଆରମ୍ଭ କରି, କୌଣସି ଗୋଟେ ସିଙ୍ଗଲ କାମରେ ରଖିନି। ଆଇଦର ଇଞ୍ଜିନ ଅଏଲ ଆଉ ବଡି ପଲିସ ବି କରିଦେଇଛି। ଖାଲି ଆପଣ ଆସନ୍ତୁ, ଧରନ୍ତୁ, ଯାଆନ୍ତୁ, ହେଲା। ଆଉ କୌଣସି କିଛି କାମ ନାହିଁ।
ଏଇଟା ଆପଣଙ୍କ ପାଇଁ ଡିଲ୍ ଅଛି, ଅଣ୍ଡର 2 ଲାକ୍ସ ଭିତରେ ଅଛି।
2 ଲାଖ ଯାଏ ଯାଅନି, 1 ଲାଖ 60ରେ ମୁଁ କରିଦେବି, ହେଲା।
1 ଲାଖ 60ରେ ଭାଇ ଆପଣଙ୍କ ପାଇଁ କରିଦେଲେ। ତାପରେ ପୁଣି ଗୋଟେ ଅଛି ଭାଇ ହ୍ୱାଇଟ୍।
Honda city. Honda city ସେଇ କମ ବଜେଟରେ। ସେଇ କମ ବଜେଟରେ ଦବା ହୋଣ୍ଡା ସିଟିଟା କଷ୍ଟମରଙ୍କୁ। 2010ର ଅଛି ଏଇଟା। ଆରଆର କରାହେଇନି, 5 ବର୍ଷ ଆରଆର କରାହେଇ ଦିଆହବ। ଆରଆର ବର୍ତ୍ତମାନ ଆର ଅଛି ଆହୁରି। ଆପଣ ଆରାମ ଆରଆର ପାଇଁ ମୁଁ ଏକ୍ସଟେନସନ କରିକି ଦେବି ଆପଣଙ୍କୁ, ହେଲା। ଗାଡି କେତେ ଦବା? 1 ଲାଖ 60ରେ ବି ଆକୁ ଦେଇଦବା, ହେଲା।
1 ଲାଖ 60ରେ।
ଏଇ ହୋଣ୍ଡା ସିଟି, ହେଲା।
ଅଣ୍ଡର 2 ଲାକ୍ସରେ ଆପଣ ତିନିଟା ଗାଡି ଦେଖି ସାରିଲେଣି।
ତିନିଟା ଗାଡି ଅଣ୍ଡର 1 ଲାଖରେ ଗୋଟେ ଗାଡି, ଆଉ ଅଣ୍ଡର 2 ଲାଖରେ ଦିଟା ଗାଡି ଦେଲି ଆପଣଙ୍କୁ।
ଦିଟା ଗାଡି ପୁରା
ସେଇ 1 ଲାଖ 60 ମାନେ ଆପଣ 1 ଲାଖ 50 ଧରିକି ଚାଲନ୍ତୁ ନା, 1 ଲାଖ 50 ଆଉ ତଳକୁ ହେଇପାରିବନି, କିନ୍ତୁ 1 ଲାଖ 50 ଧରିକି ଚାଲନ୍ତୁ। 1 ଲାଖ 50 ଭିତରେ ବଢିଆ ଗାଡି ଗୋଟେ ଅଛି, ଗୋଟେ ଅଛି ହୋଣ୍ଡା ସିଟି ଆଉ ଗୋଟେ SX4, ଆପଣଙ୍କ ଫ୍ୟାମିଲି ୟୁଜ ପାଇଁ ବଢିଆ ହବ, ହେଲା। ଆଉ ଗୋଟେ ଏକ୍ସେଣ୍ଟ।
ବଜେଟ ଫ୍ରେଣ୍ଡଲି ଗାଡି ଯୋଉଟା ଭାଇଙ୍କ ପାଖରେ ସବୁ ଦେଖିବା ପାଇଁ ପାଇବେ ଆପଣ ଶ୍ରୀକ୍ଷେତ୍ର ମୋଟର୍ସରେ। ମୁଁ ଭାଇଙ୍କୁ ଆରମ୍ଭରୁ ପଚାରିଦେବି, ଭାଇ, ଲୋକେସନଟା ଟିକେ ଆମେ
ଲୋକେସନ ଆପଣ ଯଦି ଆସୁଛନ୍ତି ଆମର ହାଇଟେକ୍ ପଟରୁ ଯଦି ଆସୁଛନ୍ତି, କେଶୁରା ଛକ ପାଖରୁ ଠିକ 500 ମିଟର ଆଗକୁ ଆସିଲା ପରେ ପଡିବ ଗ୍ୟାଲେକ୍ସି ମଣ୍ଡପ ଗୋଟେ ପଡିବ। ଗ୍ୟାଲେକ୍ସି ମଣ୍ଡପର ଜଷ୍ଟ 100 ମିଟର ବା 200 ମିଟର ଆଗକୁ ଆସିଲେ ପଡିବ ଶ୍ରୀକ୍ଷେତ୍ର ମୋଟର, ରାଇଟ୍ ସାଇଡରେ ପଡିବ।
ତାପରେ
ହେଲା କି? ଆପଣ ଯଦି ଏସର ଭ୍ୟାଲି ପଟେ ଆସୁଛନ୍ତି, ଏସର ଭ୍ୟାଲି ଆମର ଯୋଉ ଟଙ୍କପାଣି ପଟରୁ, ସାଇ ମନ୍ଦିର ପଟରୁ ଏସର ଭ୍ୟାଲି ପଟରୁ ଯଦି ଆସୁଛନ୍ତି, କେଶୁରା ଛକ ଥିବ, 500 ମିଟର ଥିବ କେଶୁରା ଛକ, 500 ମିଟର ପଛକୁ ରହିବେ।
ପଛକୁ ପୁରା ଅନରୋଡ ପ୍ରପର୍ଟି, ଆପଣଙ୍କୁ କିଛି ଟେନସନ ନବାର ନାହିଁ। ଭାଇଙ୍କ ନମ୍ବର ତ ଡିସପ୍ଲେରେ ଅଛି, କଲ୍ କରନ୍ତୁ, ଭାଇ ଲୋକେସନ ପଠେଇଦେବେ, ଇଜିଲି ପଳେଇ ଆସିବେ। ତାପରେ ବି ଡେସ୍କ୍ରିପସନରେ ଲୋକେସନ ଅଛି। ୟା ଉପରେ କଣ କେମିତି ଡିଲ୍ ରହିବ ଭାଇ?
ୟା ଉପରେ ଏଇଟା ଅଛି 2018 ଏକ୍ସେଣ୍ଟ, ଡିଜେଲ ଭେରିଏଣ୍ଟ ଅଛି।
Diesel variant.
Third owner ଅଛି, ହେଲା କି? କେତେ ଟଙ୍କା କଣ ପ୍ରାଇସ୍ ଦେବା କୁହ?
ଆମ ଭିଉଅର୍ସ ମାନଙ୍କର ତ ପ୍ରଥମ କଥା ଆରମ୍ଭରୁ ତାଙ୍କର ଥିଲା ହଉଛି କମେଣ୍ଟ, ଭାଇ ଆମେ ନାଲି ତେଲ ପକେଇବୁନି, ନୀଳ ତେଲ ପକେଇବା ବାଲା ଗାଡି ଦରକାର।
Hyundai ର Accent। ପକେଇବାଲା ଗାଡି ଦରକାର।
ନୀଳ ତେଲର ଗାଡି ଭାଇ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ୟାର ପ୍ରାଇସ୍ ମତେ ଲାଗୁଛି ଭାଇ ଆପ୍ରୋକ୍ସ 3.5 ଭଳିଆ ଥିବ।
ନା, ତାଠୁ ବହୁତ କମରେ ଦବା।
ତାଠୁ କମ।
2 ଲାଖ 50ରେ ଦବା, ହେଲା ଗାଡି।
50ରେ ଗାଡି।
ଫାଇନାଲ।
ଚିନ୍ତା କରୁଛନ୍ତି।
18 ଏକ୍ସେଣ୍ଟ, ଥାର୍ଡ ଓନର ଅଛି। ଆଉ ଗାଡି ବହୁତ ଭଲ କଣ୍ଡିସନ ଅଛି। ଆଉ ଯାହା ଏଇ ଯୋଉ ଟୁକୁରା ମୁକୁରା ଯୋଉ ଡେଣ୍ଟିଂ ଅଛି, ତାକୁ ରଖିଛି କଷ୍ଟମର ପାଇଁ। କଷ୍ଟମର ଆସିଲା ପରେ, ଦେଖିଲା ପରେ ତାକୁ କରିକି ଦେବି।
ତ ଚତୁର୍ଥ ଗାଡି ଭାଇ ଆମର ରହିଲା, ମାନେ ଚିନ୍ତା କରନ୍ତୁ ପୁରା ବଜେଟ ଭିତରେ ଭାଇ।
ସବୁ ଆଜି ବଜେଟ ଭିତରେ ରଖା ହେଇଛି। ମୁଁ ଆଜି କହିଛି ନା ଆପଣଙ୍କୁ, ସବୁ ଯାକ ଗାଡି ଆଜି ବଜେଟ ଭିତରେ ଦେବି। ଆଉ ଯୋଉ ଗାଡି ଆପଣ ନେଇକିରି ଗୋଟେ ଫ୍ୟାମିଲି ବଜେଟ ଭିତରେ ଆପଣ ଚଲେଇ ପାରିବେ, ସେଇ ରେଟରେ ଦେବି, ହେଲା। ଆଉ ଗୋଟେ ଛୋଟ ଗାଡି ବି ଅଛି, ଅଲ୍ଟୋ ଗୋଟେ।
ପଞ୍ଚମ ମଡେଲ ଅଲ୍ଟୋ, ଯୋଉଟା କି ଆଗରୁ ପୁରା ପପୁଲାର ମଡେଲ ଥିଲା ହୋମଲି।
ଏବେ ବି ପପୁଲାର ମଡେଲ ଅଛି। ଏବେ ବରଂ ଅଧିକା ଡିମାଣ୍ଡ ହେଇଯାଇଛି, କାରଣ ଏବେ କମର୍ସିଆଲ ବେଶୀ ୟୁଜ ହେଲାଣି। ଆଉ ଓଲା ଉପରେ ଏତେ ଚାଲିଛି, ଆମେ କଷ୍ଟମର ଦେଇପାରୁନୁ, ବୁଝିପାରୁଛନ୍ତି? ଆଉ ବହୁତ ଡିମାଣ୍ଡ ରହୁଛି ଅଲ୍ଟୋର। ଆଉ ଗାଡି ବହୁତ ଜେନୁଇନ ଅଛି, ଭଲ ଅଛି ଗାଡି। ଗାଡି 62 ରନିଂ ହେଇଛି, ହେଲା କି? ଦେଖନ୍ତୁ ଆସିକିରି, କଣ କରିଦବା ତାକୁ, ହେଲା। ଗାଡି କେତେ ଟଙ୍କା ପ୍ରାଇସ୍ ଦବା?
62 ରନିଂ ଭିତରେ ଆପଣଙ୍କର ଅଲ୍ଟୋ ଆପ୍ରୋକ୍ସ ଥିବ 2.5।
2.5 କଣ ରେଟ୍? ନା ଭାଇ, ବହୁତ କମିଯିବ, ଆଉ ଟିକେ ବଢାନ୍ତୁ। 2020ର ଅଛି ଏଇଟା।
ଆଚ୍ଛା, 2020।
2020ର ଅଛି। ଆମେ 2,80,000 ଟଙ୍କା ଫାଇନାଲ।
80,000 ଟଙ୍କା।
2,80,000।
ତାପରେ ଫାଷ୍ଟ ଓନରରେ ଭାଇ ଗାଡିଟି ଅଛି।
ଫାଷ୍ଟ ଓନର ଗାଡି ଅଛି।
କିଲୋମିଟର ବି କମ ଡ୍ରିଭେନ୍ ହେଇଛି, ଆରାମସେ ଆପଣ ଭଡା ପ୍ରପୋଜାଲରେ ବି ନେଇକିନା ଲଗେଇ ପାରିବେ। ବର୍ତ୍ତମାନ ପୁଣି ଗୋଟେ ଆସିଛି ପୁରା ପପୁଲାର ମଡେଲ ଭିତରେ, ପୁଣି ଆଉ ଗୋଟେ ଚୁଜେବଲ ମାନେ ଗାଡି, ଯୋଉଟା କି ବହୁତ ମାର୍କେଟ ଡିମାଣ୍ଡିଂ, ମାର୍କେଟ ଭିତରେ ଏଇ ଗାଡି ମିଳିବା ବି ବହୁତ କଷ୍ଟ, କ୍ୱିଡ।
ବହୁତ କଷ୍ଟ ହେଇଛି। RXT, RXL ଏ ମଡେଲ ଗୁଡ଼ା ବହୁତ ଚାଲିଲା ବର୍ତ୍ତମାନ।
ବହୁତ ଚାଲିଥିଲା।
ଆଉ ଚାଲିଲା ପରେ ମାଇଲେଜ କଲେଜ ପାଇଁ ଆଉ ମାଇଲେଜ ଉପରେ ଯେତିକି ମାଇଲେଜ ଯେତିକି ରହିଲା ଆଭରେଜ, ଆଉ ସର୍ଭିସିଂ ବର୍ତ୍ତମାନ ସବୁଠି ହେଇଗଲାଣି।
କଲେଜ ୟୁଜ ପିଲାଙ୍କ ପାଇଁ ତ basically ଆଉ।
ଆଉ ରେନଲ୍ଟ ପାଇଁ ଲୋକ ଯୋଉ ହଇରାଣ ହବାକୁ ପଡୁଥିଲା, ଆଉ ହଇରାଣ ହବାର ନାହିଁ ଲୋକ। ସେଥିଲାଗି ଲୋକ ବହୁତ ରେନଲ୍ଟକୁ ପ୍ରିଫର କଲେଣି ବର୍ତ୍ତମାନ। ଆଉ ଗୋଟେ ଫ୍ୟାମିଲି ବଜେଟରେ ଦବାକୁ ପ୍ରାଇଭେଟ ଗାଡି ଅଛି, ଲୋକ ନେବେ। ଚାରିରୁ ଚାରି ଟାୟାର ବି ପୁରା ନୂଆ ଅଛି, ଚାରିଟା ଟାୟାର ଦେଖିପାରୁଥିବେ, ହେଲା। ଆଉ ଗାଡିର ଇଣ୍ଟେରିୟର ତ ନ କହିବା ଭଲ, ଗାଡି ଇଣ୍ଟେରିୟର ବହୁତ ବଢିଆ ରଖା ହେଇଛି।
ମଡିଫାଇ କଣ କିଛି ହେଇନି ଆଉ?
ମଡିଫାଇ କିଛି କରାହେଇନି। ମଡିଫାଇ କିଛି କରିବା, ଯଦି କଷ୍ଟମରଙ୍କ ଡିମାଣ୍ଡ ରହିଲା, ମଡିଫାଇ କିଛି କରିବା।
ଆଉ ଏ କ୍ରୋମ୍ ହେରିକା ସବୁ ଆଇଟମ୍ ସବୁ
କ୍ରୋମ୍ ଓଡିଆରେ ତ ସବୁ ଲାଗିଛି, ଯୋଉ ବଢିଆ
ଲାଗିଛି, କିନ୍ତୁ ତାକୁ ଯଦି ବି କଷ୍ଟମର ଡିମାଣ୍ଡ ରହିଲେ ତାକୁ ଚେଞ୍ଜ ଚାଞ୍ଜ କରି ଦବା। ସେଠି କଷ୍ଟମର ସାଟିସ୍ଫାକ୍ସନ ଫାଷ୍ଟ, ତାପରେ ଯାଇ ବିଜନେସ୍ ହେଲା। ତେଣୁକରି ଆସନ୍ତୁ, ଭିଜିଟ୍ କରନ୍ତୁ।
ଆପଣ ମ୍ୟାକ୍ସିମମ୍ ମୋଟର୍ସ ରେ ଆପଣ ଦେଖୁଥିବେ, ବହୁତ ସାରା ଡିଲ୍ କରୁଥିବେ, ଗାଡି ନେଇଯାଉଥିବେ, ତାପରେ ଆପଣଙ୍କର ଫୋନ ପିକ୍ କରୁନଥିବେ। ଆପଣଙ୍କ ଗାଡିରେ କୌଣସି ପ୍ରୋବ୍ଲେମ ହେଲେ ସେଟା ସିଚୁଏସନ ଆପଣ ହ୍ୟାଣ୍ଡେଲ କରୁଥିବେ, ଦେଖିପାରୁଥିବେ କୋଉ ଭଳିଆ ସିଚୁଏସନ। କିନ୍ତୁ ଶ୍ରୀକ୍ଷେତ୍ର ମୋଟର୍ସ ରେ ଭାଇଙ୍କ ପାଖରୁ 100%
ସିଓରିଟିରେ ଯାଆନ୍ତୁ ଆଉ କ୍ଲିନ୍ ଆଣ୍ଡ କ୍ଲିୟର ହେଇକି ଯାଆନ୍ତୁ ସାର୍। ଯେତେବେଳେ ଆପଣଙ୍କୁ ଆମକୁ ଆଉ ଥରେ ଯେମିତି ଆମ କତିକି ପରଚେସ୍ କରିବାକୁ ଆସିବେ, ଆମେ ସେଇଭଳି ଜିନିଷ ଆଉ ଥରେ ଆମ କତିରୁ ହେଇକି ଯାଆନ୍ତୁ। ଆମେ ଯେମିତି ସେକେଣ୍ଡ ଟାଇମ୍ ଆମ ଉପରେ କଷ୍ଟମର ରିଜିଡ୍ ହବ ନ ଆସୁ କି ନାଇଁ ଭାଇ, ଗାଡ଼ି ଖଣ୍ଡେ ଆଣିଥିଲି, ଆଜି ଖଣ୍ଡେ ଖରାପ କହିଲା। ସେଥିପାଇଁ ମୁଁ ନିଜେ ଗୋଟେ ଭ୍ୟାଲୁଏସନ୍ ପିଲା, ମୁଁ ଭ୍ୟାଲୁଏସନ୍ ଦିଏ, ମୁଁ ଭ୍ୟାଲୁଏସନ୍ କାମ କରୁଥିଲି। ଭ୍ୟାଲୁଏସନ୍ କାମ କଲା ପରେ ଏଇଠି ବସିଛି ମୁଁ। ସେଥିଲାଗି ଟିକେ ଗ୍ୟାରେଜ ଯୋଉ ଗାଡ଼ି ଗୁଡ଼ା କମ୍ କାମ ହେଇଥାଏ, ମୁଁ ସେଇ ଗାଡ଼ି ଗୁଡ଼ା ଟିକେ ଆଣିକି ଆସେ। ଆଉ କାମ ନ କରିକି ରଖେ ନାହିଁ। କଷ୍ଟମର ଆସନ୍ତୁ, ଦେଖନ୍ତୁ, ଭାଇ ମୋର ଏଇ କାମଟା ହବାର ଅଛି ଓରିଜିନାଲ। ଯଦି ଆଜ୍ଞା ମୁଁ ଗାଡ଼ି ସାଇଜ ସୁଜା କରି କ୍ଲିନ୍ ଆଣ୍ଡ କ୍ଲିୟର କରି ରଖିବି, କଷ୍ଟମର କିଛି ବି ଜାଣିପାରିବେନି କଣଟା ମୋର କାମ ଅଛି। ବୁଝିପାରିଲେ?
ବଢିଆ କଥାଟେ ଭାଇ କହିଲେ, ଯୋଉଟା କି ଆପଣଙ୍କର ଗାଡିରେ ନିଜେ ଦେଖନ୍ତୁ ଭାଇ, ଏଇ କାମଟା ହବ, ମୁଁ କରିକିନା ଦେବି।
ଦେଖନ୍ତୁ, ବାସ୍। ମୁଁ କରିକିନା ଦେବି, ବୁଝିପାରୁଛନ୍ତି?
ଅନେଷ୍ଟ ରିଭ୍ୟୁ ଗୋଟେ ଗାଡି ଉପରେ ଆପଣ
ଅନେଷ୍ଟ ରିଭ୍ୟୁଟା ଦଉଛି, ହଁ ବାସ୍।
ତାପରେ ଗାଡି ଯଦି ଆପଣ କିଣୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି, ଗାଡି ଯଦି ଆପଣ କିଣୁଛନ୍ତି, ଦେନ୍ ଗାଡି ଉପରେ ଯଦି ଆପଣଙ୍କର ଇନ୍ସପେକ୍ସନ ଟିମ୍ ଦରକାର, ପୁରୀ ଭୁବନେଶ୍ୱର ରୋଡରେ କିମ୍ବା ଭୁବନେଶ୍ୱର ଏଣ୍ଟାୟାର ସିଟି ଉପରେ ଆପଣଙ୍କର ଇନ୍ସପେକ୍ସନ ଟିମ୍ ଦରକାର, ଦେନ୍ ଆମ ପାଖରେ ଇନ୍ସପେକ୍ସନ ଟିମ୍ ଅଛି। ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଇନ୍ସପେକ୍ସନ ଟିମ୍ ଯୋଗାଇ ଦିଆଯିବ। ସେଥିପାଇଁ ଅବଶ୍ୟ କିଛି ଚାର୍ଜେସ୍ ରହିବ। ସେଇଟା ମୁଁ ଆରମ୍ଭରୁ ଆପଣଙ୍କୁ ଭିଡ଼ିଓରେ ବି କହିଥିଲି, ଇନ୍ସପେକ୍ସନ ଭିଡ଼ିଓ ମୋର ପଡ଼ିଥିଲା, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ୟାର ପ୍ରାଇସଟା ଭାଇ କଣ କେମିତି ରହିବ?
ଆର ପ୍ରାଇସଟା କେତେ ଟଙ୍କା ରଖିବା? 19ର 20 ଅଛି, ଭାବୁଛି 2,80,000 ଟଙ୍କା ଲାଷ୍ଟ ଦବା, ଆଉ ତାଠୁ କମେଇ ହବନି। 2,80,000 ଟଙ୍କା ଫାଇନାଲ ପ୍ରାଇସ୍ ଦବା।
6 ନମ୍ବର ଡିଲ୍ ଆପଣଙ୍କ ପାଖରେ, ସିଏ ବି ବିଲୋ 3 ଲାଖ ଭିତରେ ଆସୁଛି।
ଆଜି କାଳୀ ପୂଜା ପାଇଁ ରଖିଛି।
ପକେଟ ଫ୍ରେଣ୍ଡଲି ଭାଇଙ୍କ ପାଖରେ ଆପଣ ପାଇବେ।
କାଳୀ ପୂଜା ପାଇଁ ରଖିଛି, ଆଉ କଷ୍ଟମରକୁ ସମସ୍ତଙ୍କ ଘରେ ଘରେ ଗୋଟେ ଲେଖା ଗାଡି ରଖିବା ପାଇଁ ଆଜ୍ଞା ରଖିଛି, ହେଲା।
ଦିୱାଲିରେ ଆପଣ ଖୁସି ହେଇକିନା ଯାଆନ୍ତୁ ପୁରା ଶ୍ରୀକ୍ଷେତ୍ର ମୋଟର୍ସ ର ଗାଡି ତ ଦେଖିପାରୁଥିବେ, ଏଇ ଲାଇନ ରୁ ପୁରା ଲମ୍ବା ହେଇକିନା ଗାଡି ଅଛି।
ଆଉ
ତ ଗାଡିରେ ବହୁତ ସାରା କଷ୍ଟମରଙ୍କର ଭାଇ ମତେ ବେସିକାଲି ମୋ ୟୁଟ୍ୟୁବ ଫ୍ୟାମିଲିର ଭିଉଅର୍ସ ମାନେ ମତେ କମେଣ୍ଟ କରନ୍ତି କି ଦ୍ୟାଟ ଭାଇ, ଆମର ଗାଡି ଖଣ୍ଡେ ଅଛି, ଆମେ ବିକିବୁ। ତ କଣ କେମିତି କ୍ରାଇଟେରିଆ ଭିତରେ ଆପଣ ଗାଡିଟି ଉଠଉଛନ୍ତି?
ପରଚେସ୍ କରିବା କଥା କହୁଛନ୍ତି?
ପରଚେସ୍ କରୁଛନ୍ତି।
ପରଚେସ୍ କରିବା ଟାଇମରେ ଆମେ ଗୋଟେ ଜିନିଷ ଦେଖୁ, ପ୍ରଥମ ହଉଛନ୍ତି ଗାଡ଼ିର ଓନର। ଗାଡ଼ିର ଓନରକୁ ଆମେ ପ୍ରଥମ ଖୋଜିବୁ। ଯାହା ନାଁରେ ଗାଡ଼ି ଥିବ, ତାଙ୍କ ସହିତ ଆମେ ଫାଷ୍ଟ କଣ୍ଟାକ୍ଟରେ ରହିବୁ, ତାଙ୍କ ସହିତ କଣ୍ଟାକ୍ଟ କରିବୁ। ତାପରେ ଯିବୁ ଗାଡ଼ିର କଣ୍ଡିସନ ଉପରକୁ, ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ନାହିଁ। ଗାଡ଼ି ଯଦି ଆକ୍ସିଡେଣ୍ଟାଲ ଥିବ, ତା ଦେହରେ ଆମେ ଟଚ୍ କରିବାର ନାହିଁ ଗାଡ଼ିକି। ଆକ୍ସିଡେଣ୍ଟାଲ ଥିଲେ ସେଇଭଳିଆ କଷ୍ଟ ନହେଲେ ଆମେ ଟଚ୍ କରିବାର ନାହିଁ, କାରଣ ଗାଡ଼ିକି ଆଣି କାମ କରିବାକୁ ପଡ଼ିବ ପୁଣି। ଆକ୍ସିଡେଣ୍ଟାଲ ଗାଡ଼ି କାମ ଯେତେ ଆପଣ ଯଦି ସେଇଭଳିଆ କାମ ନ କଲେ ଆକ୍ସିଡେଣ୍ଟ ଗାଡ଼ି କ୍ଲିୟର ହବନି। ତା ଦେହରେ କୋଉଠି ଗୋଟେ ଧୁଡ଼କିନା ସାଉଣ୍ଡ ଟିକେ ରହିବ, ଇଏ ରହିବ, ବୁଝିପାରୁଛନ୍ତି? ତେଣୁକରି ରିପେଣ୍ଟକୁ ନେଇକି ଦେଖାଯାଏ, ବିଭିନ୍ନ ପ୍ରକାର ଦେଖିବାର ଅଛି। ତେଣୁକରି ସବୁ ପ୍ରକାର ଦେଖି ସାରିଲା ପରେ ଯୋଉଟା ଫାଇନାଲ କରି ଯଦି ଗାଡ଼ି ମନକୁ ଠିକ୍ ଲାଗିଲା, ଯଦି ପେପର ଠିକ୍ ରହିଲା, ଗାଡ଼ିର ପେପର ବି ଅପଡେଟ୍ ଥିବା ଦରକାର, ବୁଝିପାରୁଛନ୍ତି? ଆରସି, ଇନ୍ସୁରାନ୍ସ, ଓନରଙ୍କର ଲୋନ୍ କ୍ଲୋଜ୍ ହେଇଥିବା ଦରକାର, ବ୍ୟାଙ୍କ, ସେସବୁ କାମ ସାରିଲା ପରେ ଗାଡ଼ି ଆମେ ଆଣିବୁ।
ତ ଆପଣଙ୍କ ପାଖରେ ଯଦି କୌଣସି ପୁରୁଣା ମଡେଲର ଗାଡି ଅଛି, ତାକୁ ଅପଡେଟ କରିକିନା ନୂଆ ମଡେଲର ଗାଡି ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖରେ ଆସନ୍ତୁ।
ନିହାତି। ନିହାତି।
ବୋର୍ଡରେ ତ ଆପଣ ଦେଖିପାରୁଥିବେ, ଭାଇ ପୁରା ବୋର୍ଡ ଲଗେଇକି ରଖିଛନ୍ତି, ସେଲ୍, ପରଚେଜ, ଏକ୍ସଚେଞ୍ଜ, ଫାଇନାନ୍ସ, ଯେକୌଣସି ଅପସନ ଆପଣଙ୍କୁ ଦରକାର ନମ୍ବର ଲିଙ୍କ ଅଛି, ସୌମ୍ୟ ଭାଇକୁ ଡାଇରେକ୍ଟ କଲ୍ କରିକିନା ପରଚେଜ କରିପାରିବେ।
ଏକ୍ସଚେଞ୍ଜ, ଫାଇନାନ୍ସ, ଅଛି, ଆସନ୍ତୁ।
ବର୍ତ୍ତମାନ ଆମ ପାଖରେ ଆହୁରି ଗୋଟେ ଗାଡି।
ଆଉ ଗୋଟେ ଗାଡି ଦବା।
ବର୍ତ୍ତମାନ ଭାଇ ଡିଲ୍ ଟା ପୁଣି ଏଟା ଉପରେ ଟିକେ ସରପ୍ରାଇଜ।
ଆଉ ଗୋଟେ ଗାଡି, କମର୍ସିଆଲ ଗାଡି ଦବା, ହେଲା କି? ଯାହାର ଇଚ୍ଛା ଅଛି ନା ଗୋଟେ କମର୍ସିଆଲ ଗାଡି ନେଇ ଘରେ ୟୁଜ୍ କରିବେ, ହେଲା କି? ଫ୍ୟାମିଲି ୟୁଜ୍ କରିବା ପାଇଁ ଲୋକ ବହୁତ ଇଏରେ ରହୁଛନ୍ତି, ଡିଜାୟାର ଗୋଟେ କିଣି ପାରୁନାହାନ୍ତି, ମାରୁତି ସୁଜୁକିର ଭିଡିଆଇ ଗାଡି ଗୋଟେ କିଣି ପାରୁନାହାନ୍ତି, କାରଣ ଡିଜେଲ ଗାଡି, ଏଇ ସବୁ ଗାଡି ମାଇଲେଜ ଗାଡି।
ମାଇଲେଜ ଗାଡି।
ଆକୁ ଲୋକମାନେ ଭଡା ପ୍ରପୋଜାଲରେ ଚଲେଇଲେ ଦି ପଇସା ଆଦେହରେ ବାହାରେ, ମାନେ ଯୋଉଟା କୁହନ୍ତି କି ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ବୁଝିପାରୁଛନ୍ତି କି?
ବାହାରିବ, ତା ସହିତ ଘର
ତ ମୁଁ ସେଥିଲାଗି ଗୋଟେ କମର୍ସିଆଲ ଗାଡି ଗୋଟେ ରଖିଛି ଆଉ ଫ୍ରେଣ୍ଡଲି ବଜେଟରେ ବି ରଖିଛି, ବଢିଆ ରେଟରେ ରଖିଛି।
ଆପଣ ଗାଡିଟିକୁ ଯଦି ପରଚେଜ କରିବେ, ଦେନ୍ ନେଇକିନା ଓଲା ଉପରେ ଡ୍ରାଇଭର ଖଣ୍ଡେ ରଖିକି ଆରାମସେ 25 30 ଖୁସିରେ ଜଣେ ଘରେ
ଓଲା ଉବର ଆରାମସେ ଚଲେଇ ପାରିବେ। ଖୁସିରେ ଗୋଟେ ଲୋକ ଆରାମସେ ଚଲେଇ ପାରିବ। ଆଉ ଗାଡି ବଜେଟରେ ଅଛି, ଗୋଟେ ଲୋକ ନେଲେ ବି ଚାହିଁଲେ ବି କ୍ୟାସରେ ବି ନେଇପାରିବ। କ୍ୟାସ୍ ବା ବଜେଟରେ ରଖିଛି। 2017ର ଗାଡି ଅଛି, ସରି, 2016ର ଗାଡି ଅଛି, ଡିଜେଲ ଅଛି, ଭିଡିଆଇ ଅଛି। କେତେ ଟଙ୍କା ଦବା ଗୋଟେ ଡିଜାୟାର ମାଇଲେଜ ଧରି ନିଅନ୍ତୁ 25।
ଭାଇ ତ ମତେ 7 ନମ୍ବର ଗାଡି ପର୍ଯ୍ୟନ୍ତ ମତେ ସରପ୍ରାଇଜ କରିଦଉଛନ୍ତି। ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ନେଗୋସିଏସନ କରୁଛି, ଆପଣ ଚିନ୍ତା କରନ୍ତୁ।
ନେଗୋସିଏସନ ଆପଣଙ୍କୁ କରିବାକୁ ପଡୁନଥିବ, ନେଗୋସିଏସନ ପୂର୍ବରୁ ଆମେ କରିଦେଇଛୁ ନେଗୋସିଏସନ, କାରଣ କଷ୍ଟମରଙ୍କୁ ଆମେ ରଖିନୁ ସେଇଭଳି ଗୋଟେ। ମୁଁ କହିଛି, ମୋର ଗୋଟେ ପ୍ରୟାସ, ସମସ୍ତଙ୍କ ଘରେ କାଳୀ ପୂଜାରେ ଖଣ୍ଡେ ଖଣ୍ଡେ ଗାଡି, ଛୋଟ ପ୍ରୟାସରେ ବି ହଉ, ଫ୍ରେଣ୍ଡଲି ବଜେଟରେ ହଉ, ସମସ୍ତଙ୍କର ଗୋଟେ ସ୍ୱପ୍ନ ପୂରଣ ହଉ।
ଯାହା ବି ହଉ, ନିହାତି ଆପଣଙ୍କର ଡ୍ରିମ୍ କାର ପାଇଁ ଭାଇ ପୁରା ଆପଣଙ୍କୁ ବଢିଆ ଗାଡି ସଜେଷ୍ଟ କରୁଛନ୍ତି, ଚିନ୍ତା କରନ୍ତୁ।
ବୁଝିପାରୁଛନ୍ତି? ତାପରେ ଏଇ ଗାଡିଟାକୁ କେତେ ଟଙ୍କା ଦବା କୁହ?
ଏଇଟା ଆପଣଙ୍କର ମୋ ଜାଣିବାରେ ପାଖାପାଖି 3.8 ରୁ 4.2 ଭିତରେ ଥିବ।
ମୁଁ ଏତେ ଭାବିନି, ମୁଁ ପକେଟ ମନି ବି ଭାବିକି ଦେଇଛି, ଗୋଟେ ଅଲ୍ଟୋ ରେଟ୍ରେ ଗାଡ଼ିଟାକୁ ଦେଇଦେବି ଭାବିଛି।
ପ୍ରାଇସ୍?
2 ଲାଖ 50ରେ ଦେଇଦେବି।
ଓବିୟସଲି ଆପଣଙ୍କୁ ମାନେ ମୁଁ ଆଉ କହିବାକୁ ପଡିବନି।
ଆଉ ମୁଁ ଜାଣିଛି ଏ ଗାଡ଼ିଟି ମୋର ବେଶୀ ଦିନ ସମୟ ରହିବନି।
ସାତ ନମ୍ବର।
ଆଉ ଭିଡ଼ିଓରେ ଯାହା ବି ହେଲେ ଆ ଭିତରେ ବହୁତ ଇନକ୍ୱାରି ଆସିବ। ମୁଁ କଷ୍ଟମର ରିକ୍ୱେଷ୍ଟ କରୁଛି, ଆ ପାଇଁ ଇନକ୍ୱାରି ବେଶୀ କରନ୍ତୁନି, ଆ ପାଇଁ ଆସନ୍ତୁ। ଗାଡ଼ିଟି ବହୁତ ବଢ଼ିଆ ରେଟ୍ରେ ଅଛି ଆଉ କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆସି ଦେଖନ୍ତୁ ଗାଡ଼ି ହେଲା। ଗାଡ଼ି ଟାୟାରଠୁ ଆରମ୍ଭ କରି, ଇଣ୍ଟେରିୟରଠୁ ଆରମ୍ଭ କରି ସବୁ, ଇଣ୍ଟେରିୟର ବି ଭାଇ, ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ। ଇଣ୍ଟେରିୟରଠୁ ଆରମ୍ଭ କରି, ବାହାରଠୁ ଆରମ୍ଭ କରି କୌଣସି ଗୋଟେ ସ୍କ୍ରାଚ୍ ନାହିଁ କି କୋଉଥିରେ ଆପଣ ଟଙ୍କାଟାର ଗୋଟେ ସିଙ୍ଗଲ ନୂଆଟେ କାମ କରିବାର ନାହିଁ କି ଯୋଉଟା ଆପଣ ନେଇକରି ପଛରେ କରିବେ, ବୁଝିପାରୁଛନ୍ତି?
ଆଜ୍ଞା।
ସବୁ ଆମ କରିକି ରଖିଛି।
ବଢିଆ ମେଣ୍ଟେନ କଣ୍ଡିସନରେ ଭାଇ ରଖିଛନ୍ତି।
ମେଣ୍ଟେନ କଣ୍ଡିସନରେ ଅଛି। କେବଳ ଆପଣ
ଜମା 2.5 ଲକ୍ଷ ଟଙ୍କାରେ ଗାଡି। ତାପରେ ଭାଇ, ୟା ଉପରେ ଫାଇନାନ୍ସ ପତ୍ର କଣ ହେଇପାରିବ?
ଫାଇନାନ୍ସ ହେଇପାରିବ, ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ, ଫାଇନାନ୍ସ ହେଇପାରିବ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ହେଲା, ଡକୁମେଣ୍ଟ ଧରିକି ଆସନ୍ତୁ, ଫାଇନାନ୍ସ କରିବା ବ୍ୟବସ୍ଥା ମୁଁ କରିବି।
କଣ କଣ ଡକୁମେଣ୍ଟ ଆଣିବା?
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଏତିକି ପ୍ରଥମେ ଧରିକି ଆସନ୍ତୁ। ଆମର ଯେ ଫାଇନାନ୍ସ ଯେ ପିଲା ଯିଏ ରହୁଛନ୍ତି, ଫାଇନାନ୍ସ ଟିମ୍ ଯିଏ ରହୁଛି, ସେ ଆପଣଙ୍କୁ ଆଉ ଯାହା ରହିବ ସେ ଆପଣଙ୍କୁ କହିବ ଆପଣଙ୍କୁ।
ସବୁ ପ୍ରକାରର ଆପଣଙ୍କୁ ହେଲ୍ପ ଆପଣଙ୍କୁ ଫାଇନାନ୍ସ ଟିମ୍ ତରଫରୁ, ଆମେ ତରଫରୁ ସୌମ୍ୟ ଭାଇ ଆପଣଙ୍କୁ କରିଦେବେ।
କରିବା।
ଗାଡି ତ ଦେଖୁଛନ୍ତି, ପୁରା ଡୋର ଖୋଲିକିନା ଭାଇ ରଖିଛନ୍ତି ଆପଣଙ୍କୁ ଇଣ୍ଟେରିୟର ଦେଖେଇବେ ବୋଲି। ତ ଡିଜାୟାର ଗୋଟେ ମଡେଲ ଯୋଉଟା କି ବହୁତ ଇନକ୍ୱାରି ଆସୁଥିଲା, ବର୍ତ୍ତମାନ ସେଇଟା ଗଲା।
ସେଇ କମର୍ସିଆଲ ପର୍ପଜରେ ବି ୟୁଜ କରିବା ପାଇଁ ଆଉ ଗୋଟେ ବି ଡିଜାୟାର ରଖିଛି। ଆପଣ ପ୍ରାଇଭେଟ ବି ୟୁଜ କରିପାରିବେ।
ଆହୁରି ଗୋଟେ ବି।
ଆକୁ ଚାହିଁଲେ କମର୍ସିଆଲ କରିକି ଦେବି, ନହେଲେ ଆପଣ ଯଦି ପ୍ରାଇଭେଟ ୟୁଜ କରୁଛନ୍ତି, ପ୍ରାଇଭେଟ ନମ୍ବର ଗାଡି ବହୁତ କମ running ହେଇଥିଲା।
ତ ପୁରା ଫ୍ରେଶ ଗାଡି ତ ଆପଣ ଦେଖିପାରୁଥିବେ। ପୁରା display ପୁରା fresh ବୋଲି ଲେଖା ହେଇକିନା ଅଛି ଆଉ ମେଣ୍ଟେନ ଗାଡି ହେଇଥିବ ଆଉ fresh ମାନଙ୍କର।
ଗାଡି ବହୁତ କମ ରନିଂ ହେଇଛି, ବହୁତ କମ ରନିଂ ହେଇଛି ଏ ଗାଡି। ଏ ଗାଡି ଟିକେ ସେ କଷ୍ଟମର ଯିଏ ନେଇଥିଲେ, ସେ କୌଣସି ପର୍ପଜରେ ବି ୟୁଜ କରିପାରିଲେନି। ଗାଡି ବହୁତ କମ ରନିଂ ହେଇଛି। ଆକୁ କେତେ ଟଙ୍କା ଦବା କୁହନ୍ତୁ? ଦୁଇ ହଜାର 18 ଅଛି।
ୟା ଉପରେ ଭାଇ 2018 ଗାଡି ଅଛି।
18 ଲାଷ୍ଟ ଅଛି।
କିଲୋମିଟର କଥା ଯଦି ପଚାରିବି?
କିଲୋମିଟର ବହୁତ କମ ରନିଂ ହେଇଛି। ମୁଁ ତ କଷ୍ଟମର କହିଲେ ବିଶ୍ୱାସ କରିବେନି। କଷ୍ଟମର ଆସନ୍ତୁ, ଫାଷ୍ଟ କଣ୍ଡିସନ ଦେଖନ୍ତୁ, ତାପରେ ଜାଣିବେ କେତେ ରନିଂ ହେଇଛି। ଗାଡି ରନିଂ ହେଇଛି ମାତ୍ର 28,000 ସମଥିଙ୍ଗ କେତେ ରନିଂ ହେଇଛି, 28,000 ସମଥିଙ୍ଗ
30,000 ର ରନିଂ ଅଛି, ଯୋଉଟା କି ମାରୁତି ସୁଜୁକି ପାଇଁ general କଥା।
କୌଣସି ଟ୍ୟାମ୍ପରିଂ ନୁହଁ। ଆପଣ ଦେଖିପାରିବେ, ମାରୁତି ସୁଜୁକିରେ ଆପଣ ଇଏ କରି ଦେଖିପାରିବେ, ହେଲା। କୌଣସି ଟ୍ୟାମ୍ପରିଂ ବି ହେଇନି। ଆପଣ ଆସି ଗାଡି କଣ୍ଡିସନ ଦେଖନ୍ତୁ। ଗାଡି ବହୁତ କମ ରନିଂ ହେଇଛି, ଗାଡି ଜେନ୍ୟୁନ୍ ଅଛି ଗାଡି, ହେଲା କି।
ଆସ୍କିଂ କଣ ରଖୁଛନ୍ତି ଭାଇ ୟା ଉପରେ?
ଆସ୍କିଂ କୁହ, କେତେ ଦବା କୁହ, ତମେ ଯାହା କହିବ ସେୟା ଦବା।
ଆପ୍ରୋକ୍ସ 5 ପଏଣ୍ଟ ସମଥିଙ୍ଗ ଥିବ ମୋ ଜାଣିବାରେ। 18 ଗାଡି, ତାପରେ କମ କିଲୋମିଟର ରନିଂ ହେଇଛି।
4,60,000 ଟଙ୍କାରେ ଫାଇନାଲ କରିକି ଦବା।
60?
4,60,000।
40,000 ଷ୍ଟ୍ରେଟ୍ କମିଗଲା ଆପଣଙ୍କ ପାଇଁ। ମୁଁ ତ 5 ଲକ୍ଷ କହିଥିଲି, ବଟ୍ ଭାଇ 4,60,000 କହିଲେଣି। ତାପରେ ବି ନେଗୋସିଏସନ।
4,60,000 ଏଇଥିପାଇଁ କହୁଛି ସବୁ ଯାକ ନାଇଁ, ଆଉ ନେଗୋସିଏସନ ଆଉ ନେଗୋସିଏସନ କରିବେନି।
ତାପରେ ବି negotiation ହବ। ଆଉ ନେଗୋସିଏସନ ହବନି?
କାହିଁକି କହିଲ, ବହୁତ ନେଗୋସିଏସନ କରିକି ଦେଇଛି ଗାଡି ଗୁଡାକ। ଆଜି ବହୁତ ବହୁତ କମ ରେଟରେ ଡାକିଛି ଆଜି ଗାଡି, ଯୋଉ ରେଟ୍ କି ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ହେଲା, ତାକୁ ଆଉ କହିବାକୁ ପଡିବନି। ବହୁତ କମ ରେଟ୍ ଡାକିଛି ଦେଖ।
ଆମ ଭିଉଅର୍ସ ମାନଙ୍କ ପାଇଁ ତ ସବୁ surprise ଆଉ।
ଆରମ୍ଭରୁ ଦେଖି ଆସିଲେଣି। ଆରମ୍ଭରୁ ଦେଖି ଆସିଲେଣି। କାରଣ ମୁଁ ଏଇଥିପାଇଁ କମେଇକି ଡାକିଛି କି ଆମର କଷ୍ଟମର ଆ ପୂର୍ବ ଥରକ ଯେତିକି ବି ଆମ ଇନକ୍ୱାରି କଲ୍ ଆସିଲା, ଆଉ ଆମେ ଯୋଉ ଦିଟା ତିନୋଟି ଗାଡି ବିକିଛୁ, ଆମେ ଅନଲାଇନ ଆମ ଭିଡିଓ କଷ୍ଟମର ଦ୍ୱାରା ଯେତିକି ବିକିଛୁ ଭାଇ, ସମସ୍ତଙ୍କର ଗୋଟେ ଇଏ ଥିଲା, ଫିଡବ୍ୟାକ୍ ଥିଲା କି ଭାଇ, ଆପଣଙ୍କ ପ୍ରାଇସ୍ ଭଲ ଆଉ ଗାଡି କଣ୍ଡିସନ ଭଲ ଅଛି।
ବାସ୍ ବାସ୍।
ହେଲା କି ଆଉ ବ୍ୟବହାର କଥାଟା
ଆପଣ ଏଇ ଜିନିଷଟା ତ ଆପଣ ଗାଡି କିଣିଲା ବେଳେ ଲକ୍ଷ୍ୟ କରିବେ ଆଉ ଗାଡି ପ୍ରାଇସ୍ ଭଲ ପାଇବେ ଆଉ ଗାଡିର କଣ୍ଡିସନ ଭଲ ଥିବ। ଘରକୁ ଗାଡିଟେ ଦୀପାବଳିରେ ନେଇକି ଯାଉଛନ୍ତି, ଭଲ କଣ୍ଡିସନର ଗାଡିଟେ ନେଇକିନା ଯାଆନ୍ତୁ।
ଆଉ ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଡିଜାୟାର ଗୋଟେ ଦବା, ହେଲା, ସିଲଭର କଲର ଡିଜାୟାର ଦବା, ବଢିଆ ରେଟ୍ରେ ଦବା ଗାଡି ଟିକେ। 2020 ଲାଷ୍ଟର ଅଛି। କେତେ ଟଙ୍କାରେ ଦବା କହିଲ? 5,70,000 ଟଙ୍କାରେ ଫାଇନାଲ ଦବା, ହେଲା, 5,70,000 ଟଙ୍କାରେ 20ର ଗୋଟେ ଡିଜାୟାର ଦବା।
2020ରେ ଆପଣ ଦେଖୁଛନ୍ତି ଗାଡି।
20 ଲାଷ୍ଟର ଅଛି, ହେଲା, 20ର ବି ନୁହଁ, 20 ଲାଷ୍ଟର ଅଛି ଗାଡି। ଇଣ୍ଟେରିୟରଠୁ ଆରମ୍ଭ କରି ଆଉ ସବୁ ଦେଖାନ୍ତୁ, ମୁଁ କହୁଛି ଗାଡି ଟିକେ। ହେଲା କି, ଗାଡି ଦେଖିବାକୁ ପଡିବନି।
ଗାଡିଟି ଆପଣଙ୍କର ଭଲ କଣ୍ଡିସନରେ ଭାଇଙ୍କ କହିବା ଅନୁସାରେ। ଭାଇ ତ ଭ୍ୟାଲୁଏସନରେ ପୁରା ବୋବାଲ ଅଛନ୍ତି, ମାଷ୍ଟରୀ ଅଛନ୍ତି ଭାଇଙ୍କର ଭ୍ୟାଲୁଏସନରେ। ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟରେ ଭାଇ କିଛି ଦିନ ଆପଣଙ୍କର ଏକ୍ସପିରିଏନ୍ସ ଭାଇ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପ୍ରୋକ୍ସ, ତ ଜାଣିପାରୁଥିବେ ବଢିଆ ଭ୍ୟାଲୁଏସନ ଭିତରେ ଗାଡିଟି ଆପଣ ପାଇପାରିବେ। ତ ସିଲଭର କଲରର ଏଇ ଗାଡିଟା ବହୁତ ଡିମାଣ୍ଡିଂ ଥିଲା, ଯୋଉଟା କି ଆପଣଙ୍କର
ଡିଜାୟାର ଗାଡି ଆଉ ପେଟ୍ରୋଲ ଗାଡି ମାନେ ନ୍ୟୁ ମଡେଲ ଗାଡି ମାନେ ସେ ଯାହା ବି ଡିମାଣ୍ଡିଂ ରହିବ ଆଉ ଡିମାଣ୍ଡିଂ ରହିଛି, ଏବେ ବି ଡିମାଣ୍ଡ ରହୁଛି।
model ମାନେ
ଆମେ କଷ୍ଟମରଙ୍କ କଲ୍ ରିସିଭ୍ କରିପାରୁନୁ, ଆମେ କଷ୍ଟମରକୁ ବି ଦଉନୁ, ମାନେ ଏଭଳି ସିଚୁଏସନ ଆସିଛି, ଆମେ ଇଏ କରୁଛୁ, ବୁଝିପାରୁଛନ୍ତି, ଇଗ୍ନୋର କରୁଛୁ, କିନ୍ତୁ କଣ କରିବୁ, ବାଧ୍ୟ ହେଇକି ବହୁତ କଲ୍ ଇନକ୍ୱାରି ଆସୁଛି। ଆଉ ଯେତିକି ହେଇପାରୁଛି ଆମ ଦ୍ୱାରା ସମ୍ଭବ, ଆମେ ସେତିକି ଆଟେଣ୍ଡ କରି ଦଉଛୁ, ହେଲା କି।
ଭାଇ, ୟା ଉପରେ ଫାଇନାନ୍ସ ର କୌଣସି ସୁବିଧା ପତ୍ର ହେଇପାରିବ ୟା?
ଫାଇନାନ୍ସର ସୁବିଧା ହେଇଯିବ ଆରାମସେ, ଫାଇନାନ୍ସ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଫାଇନାନ୍ସ ଆମର 2012 ଲାଷ୍ଟ 13ର ଗାଡ଼ି ଯାହା ରହୁଛି, ତାପରେ ଆମେ ସବୁ ଯାକ ଫାଇନାନ୍ସ କରିକି ଦଉଛୁ। ଫାଇନାନ୍ସ ପାଇଁ କୌଣସି ଅସୁବିଧା ନାହିଁ। ଆପଣ ଫାଇନାନ୍ସ ପାଇଁ ଡକୁମେଣ୍ଟ ଆରସି ପର୍ଟିକୁଲାର ଆମେ ଦେଇ ଦଉଛୁ। ଯଦି ଆପଣ ବି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆମେ ବୁକିଂ କଲେ ଆମେ ଆରସି ପର୍ଟିକୁଲାର ଦେଇ ଦଉଛୁ, ଇନ୍ସୁରାନ୍ସ ବି ଦେଇ ଦଉଛୁ। ଆପଣ ନେଇକରି ଫାଇନାନ୍ସ କରନ୍ତୁ।
ନାଇଁ ତ ଯଦି ଆମକୁ ଫାଇନାନ୍ସ କରି ଦଉଛନ୍ତି, ତାହେଲେ ଆମକୁ ଆମର ଯାହା ଯାହା ଦରକାର, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇ ତିନିଟା ଫାଷ୍ଟ ଆମକୁ ଦେଇଦେଲେ ଆମେ ସିବିଲ ଚେକ୍ କଲା ପରେ ନେକ୍ସଟ ପ୍ରୋସିଜର ଆମେ କରୁଛୁ।
ଡାଉନ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ ଏଥିପାଇଁ ଚେଷ୍ଟା କରନ୍ତୁ, ଯେହେତୁ ଇଏମଆଇ ଆପଣ ଖାଲି ବେକାର interest ଦଉଛନ୍ତି।
ଦେଖନ୍ତୁ ଆଜ୍ଞା, ବହୁତ ଗୋଟେ ପ୍ରୋବ୍ଲେମ ହଉଛି ସେଇ ଗୋଟାକ, କଷ୍ଟମର 50,000 60,000 ଦେଇ ନେଇଯାଉଛନ୍ତି। ପୁଣି କିଛି ଦିନ ଗଲା ପରେ ଆମେ ନିଜେ କଷ୍ଟମର ସହିତ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କ କଥା ଶୁଣିଛୁ, ଆମେ ବିକିଥିବା ଗାଡି ବି କଷ୍ଟମର ପାଖକୁ ରିଟର୍ନ ଆଣିଛୁ ଏଇଥିପାଇଁ କି ସେମାନେ ପାରୁନାହାନ୍ତି ବହୁତ କିଛି କଷ୍ଟମର।
ପୁଣି କରିବା ପାଇଁ।
ତ ସେଥିଲାଗି କେବେ ଏମିତି ସର୍ଟ ମନି ଧରିକି ଚିନ୍ତା କରନ୍ତୁନି। ଡାଉନ ପେମେଣ୍ଟ ସବୁବେଳେ ଟିକେ ଅଧିକ ଚେଷ୍ଟା କରନ୍ତୁ। ସେଇଟା ଯେତେ ଆପଣ ଦେବେ, ଆପଣଙ୍କୁ ସେତେ ଇଣ୍ଟରେଷ୍ଟଟା କମ୍ ପଡ଼ିବ, ବୁଝିପାରୁଛନ୍ତି କି? ଆଉ ଗୋଟେ ବୋଲେରୋ ଦବା 2019ର।
ବର୍ତ୍ତମାନ ଆସିଗଲା ଆପଣଙ୍କର ନ୍ୟୁ ଇୟର, ପିକନିକ ଯିବେ, 9 ସିଟର ଗାଡିଟେ ନିହାତି, ନହେଲେ 7 ସିଟର ଗାଡିଟେ ଆପଣଙ୍କୁ ବୋଲେରୋ ଦରକାର।
ନିହାତି ଦରକାର। ନିହାତି ଦରକାର ଗୋଟେ। ଦବା ଗୋଟେ 7 ସିଟର ବୋଲେରୋ ହେଲା, ବଢିଆ ପ୍ରାଇସ୍ ଦବା। 2019 ଲାଷ୍ଟର ଅଛି, 20ର ଅଛି ଧରିନିଅ। ହେଲା, କେତେ ଟଙ୍କା ଦବା ଗାଡି? ଗାଡି ତ ଦେଖୁଛ କଣ୍ଡିସନ, ଚାରି ଚାରି ଟାୟାର ନୂଆ, ଗୋଟେ ସ୍କ୍ରାଚଲେସ୍ ଗାଡି ଅଛି।
ଗାଡି ତ condition ଦେଖିଦବା ପ୍ରଥମେ କେମିତି କଣ
ହେଲା କି? ଗୋଟେ ସ୍କ୍ରାଚ ତମେ ଗାଡିରେ କୋଉଠି ପାଇବନି କି ନାଇଁ ଏମିତି ଗୋଟେ ସ୍କ୍ରାଚ ଅଛି, ହେଲା କି? ଆଉ ବାକି ରହିଲା ଏଇ ଯୋଉ ଗୋଟେ ଗୋଟେ ଛୋଟ ଛୋଟ କୋଉଠି ଯୋଉ ପଏଣ୍ଟ ଗୁଡା ଯୋଉ ଇଏ ଗୁରା mistake ହେଇଛି।
ଛୋଟ ଛୋଟ କାମ କୋଉଠି ଛୋଟ ଛୋଟ କ୍ରୋମା ଟିକେ ଟିକେ, କ୍ରୋମ ଟିକେ ଟିକେ ଲାଗିବ, ସେସବୁ ଉପରେ ଛାଡି ଦିଅନ୍ତୁ। ବାକି ସେଗୁଡା ଭାଇ ଆପଣଙ୍କୁ fulfill କରିକି
ସେଇଟା ଫୁଲଫିଲ କରାହେଇକି ଦିଆହବ। କଷ୍ଟମର visit କଲା ପରେ ହେଲା, କଷ୍ଟମର ଭିଜିଟ କଲା ପରେ ଆସନ୍ତୁ, ଦେଖିଲା ପରେ ହେଲା, ତାକୁ କରିକି ଦିଆହବ। ଆଉ ତ ଦେଖୁଥିବେ ଚାରିରୁ ଚାରି ଟାୟାର ନୂଆ, ଆଉ ଗାଡିରେ କୌଣସି ଗୋଟେ ଜାଗାରେ ଗୋଟେ ସ୍କ୍ରାଚ ନାହିଁ ଯେ ଆପଣଙ୍କୁ କହିବାକୁ ପଡିବ। ଗାଡି ଏ ଟୁ ଜେଡ୍ ସବୁ କାମ କରିକି ରଖିଛି। ଆ ପୂର୍ବ ଥରକ ବି ଭିଡିଓରେ ପକେଇଥିଲି, ଏ ଗାଡି ବି ପଳେଇ ଯିବା କଥା। ପୂର୍ବଥର ଭିଡିଓରେ ମୁଁ କଣ ହେଲା କି ତାର ଏସି ବୋର୍ଡର ଗୋଟେ ବେଲ୍ଟର ଗୋଟେ ପ୍ରୋବ୍ଲେମ ଥିଲା, ମୁଁ ସେଥିଲାଗି ଆଣିନଥିଲି ବୋଲି ଡାଇରେକ୍ଟ କଷ୍ଟମର ମନା କଲି। ମୁଁ କହିଲି, ନାଇଁ ସାର୍, ଆପଣମାନେ ଆସନ୍ତୁନି କି ସମୟ ନଷ୍ଟ କରନ୍ତୁନି, ମୁଁ ଗାଡ଼ିକି କମ୍ପ୍ଲିଟଲି ପୁରା ପ୍ରିପେୟାର କରିସାରେ, ଆପଣ ଆସିବେ, ଦେଖିବେ। ଯେତେ ବି କଷ୍ଟମର, ବହୁତ କଷ୍ଟମର ମୋର ଇନକ୍ୱାରି କରିଛନ୍ତି ବୋଲେରୋ ପାଇଁ, କିନ୍ତୁ ମୁଁ ସମସ୍ତଙ୍କୁ ହୋଲ୍ଡ କରି ରଖିଥିଲି। ଏବେ ସବୁ କାମ ସରିଯାଇଛି, ଆପଣ ଆସି ଦେଖନ୍ତୁ। ଗାଡ଼ି ଗୋଟେ ୱାନ୍ ଟଚ୍ କଣ୍ଡିସନ ଅଛି।
ଏବେ ଗାଡି ରେଡି ହେଇଯାଇଛି।
ଗାଡ଼ି ରେଡି ହେଇଯାଇଛି। ସେ ଯୋଉ ଏସି ବେଲ୍ଟ ଗୋଟେ ପ୍ରୋବ୍ଲେମ ଥିଲା ବୋଲି ମୁଁ ତାକୁ ଅପଡେଟ୍ କରିଦେଇଛି। ହେଲା, ଆସନ୍ତୁ, ଦେଖନ୍ତୁ, ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି।
ତ ଇଏ ଆପଣଙ୍କର ଥିଲା 5 ଲକ୍ଷ 80 ଭିତରେ ସରିଗଲା।
80,000 ଟଙ୍କାରେ ସରିଗଲା।
ତ ଆଉ ଗୋଟେ ପୁଣି ଭାଇ ଆମ ପାଖରେ ଡିଲ୍ ଅଛି, ଇଏ କଣ କେମିତି ରହିବ?
ଏଇଟା 9 ସିଟର ଅଛି। ଏଇଟା ଥିଲା।
9 ସିଟର, ଏଇଟା 7 ସିଟର ଥିଲା। ଏଇଟା ଆପଣଙ୍କ ପାଖରେ 9
ଏଇଟା 7 ସିଟର ଥିଲା, 9 ସିଟର ଅଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି। କେବଳ ଟାୟାର ଯୋଡ଼େ ଦିଟା ଟାୟାର କେବଳ ମୁଁ ରଖିଛି। କଷ୍ଟମର ଆସିଲା ପରେ ଦିଟା ଟାୟାର ଦେଖି ସାରିଲା ପରେ ପକେଇକି ଦେବି। ଆଉ ସବୁ କାମ ସାରି ଦେଇଛି, ଆଉ କୌଣସି କାମ କଷ୍ଟମରଙ୍କ ପାଇଁ ରଖିନି। ହେଲା କି? କେତେ ଟଙ୍କାରେ ଦବା?
କଣ କେମିତି ରନିଂ ହେଇଛି, ଆଉ କିଛି ବାକି ଡିଟେଲ୍ସ ଆପଣଙ୍କର ୟା ଉପରେ ମତେ କଣ ମିଳିପାରିବ?
ଆର୍ ଆର୍ କେବଳ ସରିଯାଇଛି, ଆର୍ ଆର୍ ଟି କରିକି ଦେବି। 5 ବର୍ଷ ପାଇଁ ଆର୍ ଆର୍ କରାହେଇକି ଦିଆହବ, ଯୋଉଟା ଫିଟନେସଟା। କୌଣସି ବର୍ତ୍ତମାନ 9 ସିଟର ବୋଲେରୋ ତ ଏମିତି ଅବସ୍ଥା ହେଇଯାଇଛି କି ଯାହାର ମାନେ ରେଟ୍ ନାହିଁ କି ତାକୁ କିଣି ହଉନି କି ବିକ୍ରି କରି ହଉନି, ବୁଝିପାରୁଛନ୍ତି?
ମାର୍କେଟରେ ଭାଇ କମ ବର୍ତ୍ତମାନ ଆଭେଲେବଲ ଅଛି 9 ସିଟର ବୋଲେରୋ।
ବହୁତ କମ ଆଭେଲେବଲ ଅଛି, କାହିଁକିନା କମ୍ପାନୀ ମାନୁଫ୍ୟାକ୍ଚରିଂ ବନ୍ଦ କଲା ପରେ ଆଉ ଇଏ ନାହିଁ।
ତ ଏଇଟା ଆପଣଙ୍କର ଲାଷ୍ଟ ଡିଲ୍ ଭାଇଙ୍କ ପାଖରେ ଅଛି। କଣ ସରପ୍ରାଇଜ ମିଳିବ ସେଟା ଭାଇଙ୍କ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ତ ଭାଇ ଆପଣ ହିଁ ସରପ୍ରାଇଜ କରେଇଛନ୍ତି, ଚାଲିଛନ୍ତି ଆମ ଭିଉଅର୍ସ ମାନଙ୍କୁ। ତ ୟା ଉପରେ କଣ କେମିତି ପ୍ରାଇସ୍ ରଖିଛନ୍ତି ଭାଇ? ଦୀପାବଳି ଅଛି।
ଏଇଟା ବି ବଢିଆ ପ୍ରାଇସ୍ ରେ ଦବା। ହେଲା, 9 ସିଟର ବୋଲେରୋ ତମେ ଜାଣିଥିବ, ଯାହା ଏମିତି ଡିମାଣ୍ଡିଂ ଗାଡି ଯେ ଯାହା ମାନେ ଆମେ କିଣିବାକୁ ଗଲା ବେଳକୁ କଷ୍ଟମରଙ୍କ ପାଟିରୁ ଯାହା ବାହାରୁଛି ଆମେ ସେଇଟା ଦେଇ ଆଣିବାକୁ ପଡୁଛି। କିନ୍ତୁ ଆମ ପାଖକୁ ଯିଏ କିଣିବାକୁ ଆସିଛନ୍ତି, ଆମ କଷ୍ଟମର ଯିଏ ଆମ ପାଖକୁ କିଣିବାକୁ ଆସିଛନ୍ତି, ଆମ ପାଟିରୁ ଯାହା ବାହାରିବ ଆମେ ସେଇଟା ଦବା ବି।
ତାପରେ ଆପଣ
ବଢିଆ ରେଟ୍ ରେ ଦବା। 9 ସିଟର ବୋଲେରୋଟା ଦବା। 5 ବର୍ଷ ଆଧାର କରି ପେପର ପଟା ଅପଡେଟ୍ କରିଦେବି। କଷ୍ଟମର ଆରାମରେ ନେଇ 5 ବର୍ଷ ଚଲେଇବେ। 1,70,000 ଟଙ୍କା ଲାଷ୍ଟ ନେବେ, ହେଲା।
ସରିଗଲା ଆଉ କଣ?
ଅଲ୍ଟୋ ଠାରୁ ବି ବହୁତ କମ ରେଟ୍ ରେ ଦବା।
ଅଲ୍ଟୋ ଠାରୁ ବି କମ ପ୍ରାଇସ ରେ ଆପଣ 9 ସିଟର ବୋଲେରୋ ନେଇକି ଯାଉଛନ୍ତି।
ବୋଲେରୋ ପାଇପାରିବେ।
ଆପଣଙ୍କର ଆରଓଆଇ 6 ମାସରେ କମ୍ପ୍ଲିଟ। 6 ମାସରୁ 7 ମାସ, 8 ମାସ, ବର୍ଷେ ଧରି ନିଅନ୍ତୁ, ଆପଣଙ୍କର ଗାଡି ପଇସା ବର୍ଷେ ଭିତରେ କମ୍ପ୍ଲିଟ। ଡ୍ରାଇଭରଟା ରଖନ୍ତୁ, ଭଡା ଦେଲେ ବଢିଆ ଇନକମ୍।
ବହୁତ ବଢିଆ ପ୍ରପୋଜାଲ ଚାଲିବ।
ପିକନିକ ଠୁ ଆରମ୍ଭ କରିକି ବାହାଘର ସିଜନରେ ତ Bolero, Bolero,
Bolero, Bolero, Bolero. 9 seater demand ଥିଲା ଆଉ 9 ସିଟର ଡିମାଣ୍ଡ ରହିଛି, ଆଉ ସେମିତି ବି 9 ସିଟର ବୋଲେରୋ ଡିମାଣ୍ଡ ରହିଥିବ। ଯେତେ ଗାଡି ବାହାରୁ, ଯେତେ କମ୍ପାନୀ ବାହାର କରୁ, କିନ୍ତୁ 9 ସିଟର ବୋଲେରୋ ଡିମାଣ୍ଡ କମିବନି, ଏଇଟା 100%।
ତ ତା ବ୍ୟତୀତ, ଏତିକି ଗାଡି ବ୍ୟତୀତ ଯଦି ଆପଣଙ୍କର ଅଲଗା ଗାଡିରେ କୌଣସି ଇନକ୍ୱାରି ଅଛି, ତାହେଲେ ତାପରେ ବି ଆମେ ଯୋଗାଇ ପାରିବା?
ତାପରେ ବି ଆମେ ଯୋଗାଇ ପାରିବା, କିଛି ଅସୁବିଧା ନାହିଁ। ଆମେ ଆପଣ କଲ୍ କରନ୍ତୁ, ଯାହା ଭେରିଫିକେସନ ଦରକାର ଅଛି କରନ୍ତୁ। ଆପଣ ସବୁ ପରେ ଇନକ୍ୱାରି ଆପଣଙ୍କୁ ହେଲ୍ପ କରିବୁ, କିଛି ଅସୁବିଧା ନାହିଁ। କେବଳ ଅଫିସ ଟାଇମରେ ଟିକେ କଲ୍ କଲେ ଆଉ ଟିକେ ଆମକୁ ସୁବିଧା ହେବ। ଆଉ ଗାଡ଼ି ତ ଯାହା ଯାହା କଲେକ୍ସନ ଥିଲା ଦେଖେଇଲି। ଆଉ ଗୋଟେ ସ୍ପେଶାଲ ଅଫର କଥା କହିଥିଲେ। ଅଫର ତ ବର୍ତ୍ତମାନ ଅଫର ମୁଁ ଯୋଉ ପ୍ରାଇସ୍ ସବୁ ଦେଇଛି, ତା ଉପରେ ଆଉ ଏ ଭେରାଇଟି ଉପରେ ଆଉ ମୁଁ ଅଫର କିଛି ଦେଇପାରିବିନି।
ତା ଉପରେ ଆଉ negotiation ଆପଣ କରି ତ ପାରିବେନି ଆଉ।
କିନ୍ତୁ ଏତିକି କହୁଛି, ଫୁଲ ଟ୍ୟାଙ୍କ କରିକି ଦେବି, ହେଲା।
Thank you.
Full tank କରିକି ଦେବି। ଆଉ ଯିଏ ତମ ଚ୍ୟାନେଲ ମାଧ୍ୟମରେ ଆସିଥିବ, ଯଦି ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ନିହାତି ତାଙ୍କ ପାଇଁ 10,000 ଟଙ୍କା କୁପନ ମନି ଭଳିଆ ମୁଁ କାଟିକି ଦେବି, ହେଲା। ଏତିକି ହେଲା, ଏଇଟା ତମ ପାଇଁ ଅଫର। ମୁଁ ଆଜି ତମ ଭିଉଅର୍ସଙ୍କ ପାଇଁ କିଛି ଅଫର ଦେଇନି।
ଭାବୁଛି ତମେ ଗୋଟେ ଭିଉଅର୍ସଙ୍କ କାମରେ ଆସିବ। 10,000 ଟଙ୍କା ଗୋଟେ ଲୋକର ନିହାତି ତମେ କମେଇ ପାରିବ, ହେଲା। ଆଉ ଯେ ତମକୁ ସମସ୍ତଙ୍କୁ ଅନୁରୋଧ, ଯିଏ ଆସୁଛନ୍ତି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ଆସନ୍ତୁ। ଆମର ତ ଶ୍ରୀକ୍ଷେତ୍ର ମୋଟର୍ସ ଚ୍ୟାନେଲ ନାହିଁ, ଆମେ ଭାଇମାନଙ୍କ ଦ୍ୱାରା ଆମେ ଚାଲିଛୁ ମାର୍କେଟରେ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ଆସନ୍ତୁ, ଆମେ ନିହାତି କିଛି କମ୍ କରିବୁ। ଆମେ ଯେତିକି ପ୍ରାଇସ୍ କମ୍ ରଖିଛୁ, ବହୁତ କମ୍ ପ୍ରାଇସ୍ ରଖିଛୁ। ଆପଣ ମାର୍କେଟ ହିସାବରେ ଟାଲି କରୁଥିବେ ସବୁ ଜାଗାରେ। ଆପଣ ଗାଡ଼ି ଖଣ୍ଡେ କିଣିବା ପୂର୍ବରୁ ଇନକ୍ୱାରି କରୁଥିବେ। ଇନକ୍ୱାରି ସତ୍ତ୍ୱେ ବି ଆପଣ ଦେଖନ୍ତୁ, ମୁଁ ବହୁତ କମ୍ ପ୍ରାଇସ୍ରେ ଗାଡ଼ି ଦେଇଛି। ଭାଇ ବି ବହୁତ ଜାଗାରେ ଇନକ୍ୱାରି କରୁଛନ୍ତି। ଭାଇ କଣ କାମ ହେଲା, ସିଏ ପ୍ରମୋସନ କରାଉଛନ୍ତି, ଆଉ ସିଏ ବି ନିଜେ ବି ଆଶ୍ଚର୍ଯ୍ୟ ହଉଛନ୍ତି ରେଟ୍ ଶୁଣିକିରି, ହେଲା କି?
ପ୍ରମୋସନ ଗାଡି ଯେତିକି ପ୍ରାଇସ୍ ଭାଇ କହିଲେ, ମୁଁ ତ ସ୍ପିଚଲେସ୍। ତ ଆପଣ ବି ଆସିକିନା ସ୍ପିଚଲେସ୍ ହେଇଯିବେ ଭାଇଙ୍କ ପାଖରେ negotiation ର price ଶୁଣିକି।
ବାସ୍, ସେଇଟା ଆଉ ନେଗୋସିଏସନ ଆଉ କରିବାର ବି ଭାଇ ମୁଁ ନାହିଁ ମୋର କରିବାର, ହେଲା। କିନ୍ତୁ ଆସନ୍ତୁ।
ନେକ୍ସଟ ଭିଡିଓଟି ଭାଇ ପୁଣି ବହୁତ କମ ସମୟ ଭିତରେ ଆପଣଙ୍କ ପାଇଁ ଭାଇ ନେଇକିନା ଆସିବେ। ଗାଡି ଉପରେ ଆୱାରନେସ୍ ଭିଡିଓଟି ଆପଣ ଚାହୁଁଥିଲେ, ଭାଇ ନିଜେ ନା ଲିଡ୍ କରିବେ ସେ ଭିଡିଓକୁ, ଆଉ ଆପଣଙ୍କୁ ଜଣେଇବେ ଗାଡି ଉପରେ କୋଉ କୋଉ ଜିନିଷ ଉପରେ ଆପଣ ମ୍ୟାଣ୍ଡେଟରୀ ଫୋକସ୍ କରିବେ ଗାଡି କିଣିବା ସମୟରେ।
ସେଇଟା ନିହାତି ଜଣେଇବା କେତେବେଳେ ନେକ୍ସଟ ଭିଡିଓରେ କେତେବେଳେ ଗୋଟେ ଜଣେଇବା। ଆଜି ବହୁତ ଲମ୍ବା ହେଇଗଲା ଏ ଭିଡିଓ, ହେଲା କି?
Next video ରେ ସେଇଟା ଆପଣଙ୍କର ଆସିବ।
ଆଉ ଆମେ କଷ୍ଟମର ପାଇଁ ନିହାତି ଗୋଟେ ସେ ଭିଡିଓଟା ଗୋଟେ କରିବା, କିନ୍ତୁ ନେକ୍ସଟ ଭିଡିଓଟା କରିବା, ହେଲା।
ନେକ୍ସଟ ଭିଡିଓଟା ଆପଣଙ୍କ ପାଇଁ ବାଦ ରହିଲା। ଯେମିତି ଭଲ ପାଇବା ଦଉଛନ୍ତି ସେମିତି ନା ଦିଅନ୍ତୁ। ଯାହାର ଗାଡି ଉପରେ ଇନକ୍ୱାରି ଅଛି, ତାଙ୍କୁ ସେୟାର କରିଦିଅନ୍ତୁ। ଏବେ ଆମେ ଆପଣଙ୍କଠୁ ବିଦାୟ ନେଇ ନେଉଛୁ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।